ବିଳାସ ଏ ରାସବତୀ ବିଳାସ।
ଶଳା, ଦିନକୁ ଦିନ ମୋ ପରିସ୍ଥିତି ବିଗିଡ଼ିବାକୁ ଲାଗିଲାଣି। ଏ ପରିସ୍ଥିତି କଣ? ସେ ଶଳା ପରିସ୍ଥିତି କଣ ଶଳା? ଏ ଶଳା ବଣିଆ ଟୋକାଟା ଡେଲି ମୋ ଘରେ ଆସି ଯେମିତି ବସିଛି, ମତେ ଯେମିତି ଲାଗୁଛି ସେ ଶଳାଟା ମୋ ମାଗିନା ଫୋନ ନେଇକି ପଳେଇବ। ଆଉ ଏ ଶଳା ଚାଙ୍ଗା ଟୋକାଟା ହେଇଛୁ, ଏତେ ଗାଁ ଯାଉଛୁ, ବୁଲୁଛୁ, ଚାଲୁଛୁ, ଏତେ ଝିଅ ଦେଖୁଛୁ, ସେଇଥିରେ ଗୋଟେ ପଟେଇ ଦଉନି। ଶଳା 60 ବର୍ଷରେ ଗୋଟେ ଟୋକିଟା ପଟେଇବା ହେଇଛି, ତୁ ଶଳା ତାରି ଉପରେ ଖେଳିଲୁ। ଆସୁ ଆସୁ, ଏଥର ଶଳାକୁ ଗୋଡ଼ ଟାଙ୍କୁରୁ ଧରିକି ଛେଚି ଦେବି। ଗଲା ଆଉ ଛାଡ଼ିବି। ମଉସା।
ଭାଇ, ନମସ୍କାର, ନମସ୍କାର।
ଭାଇ ନମସ୍କାର। ତୁ ଶଳାଟା ସେଇ ବଣିଆନି, ତୁ ପୁଣି କଣ ମୋ ଘରକୁ ଆସିଛୁ?
ଆଶୀର୍ବାଦ ନବାକୁ।
ଆସିଛୁ କଣ ପାଇଁ ଆଗେ ସେଇଟା କହ ମ।
ନବାକୁ ବା।
ନବାକୁ କଣ ନବୁ?
ଆଶୀର୍ବାଦ।
ଆଶୀର୍ବାଦ? ଆଶୀର୍ବାଦ କଣ ପାଇଁ ନବୁ?
ଆଶୀର୍ବାଦ ନବାକୁ ଅଛି, ବୁଝିପାରୁନ?
କଣ ହେଇଛି କଣ କହିଲେ ସିନା ବୁଝିବି, ନ କହିଲେ କେମିତି ବୁଝିବି?
ମଉସା, ମୋର ଏବେ ରିସେଣ୍ଟଲି ବାହାଘର ହେଇଗଲା।
ବାହାଘର?
ଆଉ ଦ୍ୱିତୀୟ ହଉଛି ମାନେ ମୋର ପୋଲିସ ଚାକିରି ହେଇଗଲା।
ଇରେ ଶଳା, ଏଟା ବାହା ହେଇଯାଇଛି, ତାମାନେ ମୁଁ ଯାହା ବିଷୟରେ ଭାବୁଥିଲି ଯାହା ଠିକ ନୁହଁ। ଆଚ୍ଛା, ସେ ପୋଲିସ ହେଇଥିଲା ତ ଛାଡ଼େ, ତୁ କାହାକୁ ବାହା ହେଇଛୁ କହିଲୁ?
ମଉସା, ମନେ ମନେ କଣ ଗୁଣୁ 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 ହଉଛ, ଏମିତି କଣ ହେଇଛି କି? ବିପଦ ଅଛି?
ଆରେ ନାଇଁ ନାଇଁ, ତୋ ଉପରେ ମୋର ନା ଖରାପ ଭାବନା ପଳେଇ ଆସିଲା, ମୁଁ ଜାଣିନି। ଓହୋ, ଆସିଛୁ ଯଦି ତୋ ଭଉଣୀ ଦେଖା କରିବୁନୁ?
ହଁ, ମୋ ଭଉଣୀକି ଦେଖା କରିକି ଯିବି ନା ଆଉ।
ତୋ ଭଉଣୀ କଣ ଅଛି କିରେ? ସେ 8 ଦିନ ହେଲା ତା ବାପ ଘରକୁ ଯାଇଛି।
କାହିଁକି ରେ?
ଆ ବୁଝିପାରୁନା।
ଏ ମାନେ ଆଜି ଯାକେ ମତେ ଲୁଚେଇକି ରଖିଥିଲ, କହୁନଥିଲ?
ଆରେ କହିବି କଣ, ବହୁତ ପରିଶ୍ରମ କରିବାକୁ ପଡିଲା। ବୁଢା ବୟସ ନା, 8ଟା ଇଞ୍ଜେକ୍ସନ ନେଲି।
ଏ ବୋପା, ପୁରା ବୁଢା ବୟସରେ ଚାନ୍ସ ମାରିଦେଲ ପୁରା ଆଣ୍ଠେଇ ଆଣ୍ଠେଇ ଆଉ।
ବାପା ହେବି, ବାପା ହେବି।
ମୁଁ ମାମୁଁ ହେବି ଆଉ।
ଆରେ ତୁ ତ ଆସିଲୁ, ତୋ ସ୍ତ୍ରୀଟା କାହିଁକି ରେ?
ମୋ ସ୍ତ୍ରୀ?
ହଁ।
ମୋ ସ୍ତ୍ରୀ ବା ମୋ ଅଟୋରେ ବସିଛି।
ଦେଖିଲ ଦେଖିଲ, କୋଉ ଭଳିଆ ପିଲା। ଆରେ ଟୁମୁରୁ ଭଳିଆ ଏବେ ଗୋଟେ କେସ୍ କରିଥିଲା, ବର୍ଷାକୁ ନେଇକି ପଳେଇଲା, ତୁ ପୁଣି ସେ ଅଟୋ ବସ ଦେଇ ପଳେଇଲୁ।
ଡାକିବି? ହଉ, ଡାକୁଛି। ଏ କାକୁଡ଼ି।
ଶଳା ପାଦ ତ ଏମିତି ହେଇଛି, ଆଉ
ମଉସା, ତା ପାଦ ଦେଖିକି ତମେ ଏମିତି ହଉଛ, ଆଉ ଯଦି ତାର ସବୁ ଦେଖିବ ନା, ପୁରା ଫଟୋ ହେଇଯିବ।
ଦେଖିବି, କଣ ଦେଖିବି କିରେ, କଣ ଦେଖିବି?
ତା ଡ୍ୟାନ୍ସ, ତା ଗୀତ, ତା କଣ୍ଠଟା ନା ମଉସା, ପୁରା ମାନେ କୋଇଲି ଶୁଣିବ ଯଦି ଉଡ଼ିକି ପଳେଇବ। ଆମ ଯୋଉ ଲତା ମଙ୍ଗେଶକର ତା ତଣ୍ଟିକି କାମୁଡ଼ି ଦେଇଦେବ ବା।
ଯା ହଉ ଯା ହଉ, ଆଉ ଗୋଟେ ନୂଆ ଲତା ମଙ୍ଗେଶକର ଆସେ। ହଉ, ତାକୁ ଟିକେ କହୁନୁ, ମୁଁ ଟିକେ ନାଚିବି ସେଇଥିରେ ନାଚିବି।
ନାଚିବ?
ହଁ, ନାଚିବି। ଆଉ ଗୋଟେ ଗୀତ ଟିକେ ଶୁଣି, ଗୀତ।
ତା ସାଙ୍ଗେ ତାଳ ମିଳେଇ ନାଚିପାରିବ ତ?
ଟୋକା ହେଇଯିବି।
ମଉସା, ନମସ୍କାର।
ହଁ, ନେଲି ଲୋ ମା, ନେଲି।
ନାଇଁ ନାଇଁ, ଭୁଲ ଭୁଲ, ଭାଇ ପ୍ରଣାମ।
ମଉସା ଦିଏ ଆସୁଛି, ମଉସା ଡାକୁଛି, କଣ କରିବି? ଆଉ ତ ଖରାପ, ଆଉ 60 ବର୍ଷ ତ ଭାଇ। ଆରେ ମା, ହଁ, ନାଚିବା।
ହଁ, ଭାଇ ନାଚିବି ଯେ, ମୁଁ ଭାବିଲି ସେଇ ହେଲେ ଭାଇ ମୋ ସାଙ୍ଗରେ ମିଶିକି ନାଚିଲେ ମୁଁ ନାଚିବି।
ଲାଜ କରୁଛି ଆଉ। ଆରେ ଶଳା ଭାଉଜ, ଲାଜ କଣ କରୁଛି? ଆ, ଆ।
ତମେ ତା ସାଙ୍ଗେ ନାଚିବ ତ ତାଳ ମିଳେଇକି?
ହଁ।
ନାଚିବ ଦେଖିବା।
ଭାଉଜ, ସେମିତି ହଉନି ଯେ।
ମୁଁ ଓ, ଏଇଟା।
ଉଁ, ଉଁ, ଉଁ। ହଁ।
ଓ, ଗୋଟେ କାମ କର, ତମେ ଏଇଠି ଠିଆ ହେଇଥାଅ, ମୁଁ ଅଟୋ ନେଇଯାଉଛି।
ଆଲୋ ମା, କଣ ଖାଇଛୁ? ଖାଇନୁ? ଆମ ଦେଖ।
ଦେବରାଜ ଇନ୍ଦ୍ର। ଆଉ ତୋ ସ୍ତ୍ରୀ ହଉଛି ମୋ ଉର୍ବଶୀ, ଆଉ ମୁଁ କରିବି ତା ସହିତ ରାସ। ହ୍ୟାଲୋ, ହ୍ୟାଲୋ ଉର୍ବଶୀ, ହ୍ୟାଲୋ। ବାହାରୁଛି ବସ୍। ବାହାରୁଛି।
କାଳି କିଏ ଆଉ ଅବଦୁଲ ଖାନ କିଏ କଥା? ଉର୍ବଶୀ।
କୁହନ୍ତୁ ମଉସା, କିଏ କାଳି କିଏ କୁହନ୍ତୁ?
ସତ ତ ଜାଣିନି।
ଜଲ୍ଦି ପୋଲିସ।
କହୁଛି, କାଳି ହଉଛି ସେ ଅବଦୁଲ ଖାନ, ଆଉ ଦୂରଦର୍ଶନଟା ହଉଛି ମୋ ଭାଇ। ଫୋନ
Hello, hello, police station.
କଥା କଥା କଥା।
Hello, police station. Hello, hello. ହଁ, ଆସନ୍ତୁ ଶୀଘ୍ର।
ଦାଦା, ତମକୁ ଏସବୁ ମୁଁ କେବେ ବି ଚାହୁଁନଥିଲି।
ନାଇଁ ରେ ପୁତୁରା, ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ତୋ ଦାଦାଟା କହିଲା ମତେ 5 ଲକ୍ଷ ଟଙ୍କା ଦବ ବୋଲି, ସେଇଥିପାଇଁ ମୁଁ ସନ୍ଧ୍ୟା ଲୁଚେଇ ରଖିଥିଲି। ସତ କହୁଛି, ସେ କାଳି ଯିଏ, ଅବଦୁଲ ଖାନ ସିଏ, ଆଉ ତୋ ଦାଦା, ତୋ ବାପା ଦୂରନ୍ଦର ଷଣ୍ଢ ସେଇମାନଙ୍କୁ ସାହାଯ୍ୟ କରିଥିଲା। ମତେ ଛାଡ଼େ, ମତେ ଛାଡ଼େ।
ଦାଦା ହଉ କି ବାପା ହଉ, କାହାରିକୁ ଛାଡ଼ିବିନି। ଯିଏ ଦେଶଦ୍ରୋହୀକୁ ସପକ୍ଷ କରିଛି ନା, ତାକୁ କେବେ ବି ଛାଡ଼ିବିନି। ଦାଦା, ଜେଲକୁ ଚାଲ।
ନାଇଁ।